ଗଞ୍ଜାମ ଜିଲ୍ଲା ପୋଲସରା ପରିବା ଦୋକାନରେ ଜଣେ ଯୁବକଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ ହୋଇଛି। ଆକ୍ରମଣର ଶିକାର ହୋଇଛନ୍ତି ଗୁଡୁ ପ୍ରଧାନ। ଗୁଡୁ ନିଜ ପରିବା ଦୋକାନରେ ଥିବାବେଳେ ଦୁଇଟି ବାଇକ୍ରେ 6 ଜଣ ଦୁର୍ବୃତ୍ତ ଆସି ତାଙ୍କ ଉପରକୁ ହଠାତ୍ ଆକ୍ରମଣ କରିଥିଲେ, ଯାହାଫଳରେ ଗୁଡୁ ତଳେ ପଡ଼ିଯାଇଥିଲେ। ଆଉ ମୁଖାଧାରୀ 6 ଜଣ ବ୍ୟକ୍ତି ରକ୍ତ ଭିଜା ଖଣ୍ଡା ଦେଖାଇ ରାସ୍ତାରେ ଆତଙ୍କ ଖେଳାଇ ଫେରାର ହୋଇଯାଇଛନ୍ତି। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ପୋଲସରା ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ତେବେ ଗୁଡୁଙ୍କ ବାଁ ହାତରେ ଟିକେ ଆଘାତ ଲାଗିଥିବା ବେଳେ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ତୁରନ୍ତ ପ୍ରାଥମିକ ଚିକିତ୍ସା ସରିବା ପରେ ଗୁରୁତର ଥିବା ଯୋଗୁଁ ବ୍ରହ୍ମପୁରକୁ ତାଙ୍କୁ ସ୍ଥାନାନ୍ତର କରାଯାଇଛି। ତେବେ ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ନିଜ ପରିବା ଦୋକାନରେ ଥିବାବେଳେ ଗୁଡୁଙ୍କ ଉପରକୁ ଆକ୍ରମଣ କଲେ 6 ଦୁର୍ବୃତ୍ତ। ଖଣ୍ଡା ଆଣି ତାଙ୍କ ମୁଣ୍ଡକୁ ପକାଇଛନ୍ତି ଚୋଟ, ଯାହାଫଳରେ ଗୁରୁତର ଆହତ ହୋଇ ବ୍ରହ୍ମପୁରରେ ଚିକିତ୍ସିତ ହେଉଛନ୍ତି ଗୁଡୁ। ଗଞ୍ଜାମରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।